ନୂଆ ଆଶା, ନୂଆ ସମ୍ଭାବନା, ନୂଆ ଇଚ୍ଛା ଆଉ ନୂଆ ଭାବନା, ଏହା ସହିତ କିଛି ନୂଆ ନୂଆ ରିଜଲ୍ୟୁସନ୍, ଆଉ ଏସବୁକୁ ନେଇ ଆରମ୍ଭ ହୁଏ ଆମ ସମସ୍ତଙ୍କର ନୂଆ ବର୍ଷ। ଦର୍ଶକ ବନ୍ଧୁ, ନବବର୍ଷକୁ ନେଇ ଆମ ସମସ୍ତଙ୍କ ମନ ଭିତରେ ଥାଏ ଅନେକ ଆଗ୍ରହ, ଅନେକ ଉତ୍ସାହ ଏବଂ ଉତ୍କଣ୍ଠା। ତେବେ ଏହି ନବବର୍ଷର କ'ଣ ରହିଛି ଗୁରୁତ୍ୱ ଆମ ଜୀବନରେ? କାହିଁକି ଆମେ ନବବର୍ଷ ପାଳନ କରିବା? ନବବର୍ଷର ମୂଲ୍ୟବୋଧ ଆମ ପାଇଁ କ'ଣ ରହିଛି? ଏ ସମସ୍ତ ଦିଗ ଉପରେ ଆଜି ଆଲୋଚନା କରିବା। ଏହି ଆଲୋଚନାରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଡାକ୍ତର ଆଶୁତୋଷ। ଡାକ୍ତର ଆଶୁତୋଷ, ନବବର୍ଷ ପାଖେଇ ଆସୁଛି। ନବବର୍ଷକୁ ନେଇକି ଆମ ସମସ୍ତଙ୍କ ମନ ଭିତରେ ଅନେକ ଉତ୍ସାହ, ଅନେକ ଆଗ୍ରହ, କିଛି ନୂଆ କରିବାର ଯେଉଁ ଉତ୍କଣ୍ଠା ରହିଥାଏ, ବୋଧହୁଏ ଏହି ନବବର୍ଷରୁ ହିଁ ତାହା ଆରମ୍ଭ ହୁଏ। ଅନେକ ବ୍ୟକ୍ତି ନୂଆ ନୂଆ ରିଜଲ୍ୟୁସନ୍ ମଧ୍ୟ ନେଇଥାନ୍ତି, ଆମେ ଏହା କରିବୁ ନାହିଁ, ଏହା କରିବୁ। ତ ଅନେକ କିଛି ପ୍ଲାନିଂ ଆମେ କରିଥାନ୍ତି ନୂଆ ବର୍ଷକୁ ନେଇକି। ଆପଣ ମଧ୍ୟ ନିଶ୍ଚିତ ଭାବରେ କରିଥିବେ ଅନେକ କିଛି ପ୍ଲାନିଂ। ତେବେ ନୂଆ ବର୍ଷ ଆମ ଜୀବନରେ କ'ଣ ସବୁ ମହତ୍ତ୍ୱ ରଖିଥାଏ?
ଯାହା ଆପଣ କହିଲେ, ପ୍ରକୃତ ପକ୍ଷେ ଅନେକ ନୂତନ ଆଶା, ବିଶ୍ୱାସ, ସମ୍ଭାବନାକୁ ନେଇ ଗୋଟେ ନୂଆ ବର୍ଷ, ଆଉ ଗୋଟେ ନୂଆ ବର୍ଷ ଆସି ପହଞ୍ଚିଯିବ। ପୁଣି 365 ଦିନ, 52 ସପ୍ତାହ, 12 ଗୋଟି ମାସ, ପୁଣି ତାକୁ ନେଇ ଚାଲିବ ଆମର ଗୋଟିଏ ବର୍ଷ। ଏମିତି ବର୍ଷ ପରେ ବର୍ଷ ଗଡ଼ି ଚାଲିଛି। କିନ୍ତୁ ମୋଟାମୋଟି ଭାବରେ ଯେତେବେଳେ ନୂଆ ବର୍ଷ ଆସି ପହଞ୍ଚିଯାଏ, ଯାହାକୁ ଯଦି ଆମେ ଖ୍ରୀଷ୍ଟୀୟ ଇଂରାଜୀ ନବବର୍ଷ ବୋଲିକିରି କହୁଛେ, ଯଦି ଆମେ ଅନ୍ତରାଷ୍ଟ୍ରୀୟ ସ୍ତରରେ, ମାନେ ଯଦି ଆପଣ ଇଣ୍ଟରନ୍ୟାସନାଲି, ଗ୍ଲୋବାଲି ଯଦି ଆପଣ ବିଚାର କରିବେ, ନିଶ୍ଚିତ ଭାବରେ ନବବର୍ଷର ଗୁରୁତ୍ୱ ରହିଛି। କାରଣ ଏହା ହେଉଛି ବ୍ୟବହାରିକ ନବବର୍ଷ। ଯେତେବେଳେ ଗୋଟେ ବର୍ଷ ଆସି ପହଞ୍ଚେ, ସେ ତ ଏକା ଆସି ପହଞ୍ଚେନି। ସେ ତା ସହିତ 365 ଦିନ, 52 ସପ୍ତାହ, 12ଟା ମାସକୁ ନେଇ ପହଞ୍ଚି ଯାଇଥାଏ। ମାନେ ଆମ ନିମନ୍ତେ ଗୋଟେ 365 ଦିନର ଗୋଟେ ସମ୍ଭାବନାକୁ ନେଇକି ଆସି ପହଞ୍ଚିଛି। ମାନେ ସେ 365ଟା ନୂତନ ଫର୍ଦ୍ଦକୁ ଆଣିକିରି ପହଞ୍ଚିଛି ଆମ ନିକଟରେ। ଆମେ ସେଥିରେ କେତେ ନୂଆ ଗୀତ, କବିତା, କେତେ ନୂଆ ନୂଆ ଚିନ୍ତନକୁ ବର୍ଣ୍ଣନା କରିପାରିବା, ତା ଆମ ଉପରେ ନିର୍ଭର କରିପାରେ। ତେଣୁ ଆମକୁ ଯାହା ଅନୁଭବ ହୁଏ, ବହୁତ ଲୋକ ତାଙ୍କ ଜୀବନରେ ଏମିତି ସଂକଳ୍ପ ଗ୍ରହଣ କରନ୍ତି, ମୁଁ ଯାହା କିଛି ଖରାପ କାମ କରୁଛି ତାକୁ ନୂଆ ବର୍ଷରୁ ଛାଡ଼ିଦେବି ଆଉ କିଛି ଭଲ ଜିନିଷ ଗ୍ରହଣ କରିବି। ଲାଷ୍ଟ ହେଉଛି ଡିସେମ୍ବର ଜିରୋ ନାଇଟ୍ ଦିନ, ତା ପରଠାରୁ ଆଉ କୌଣସି ପ୍ରକାର ଖରାପ କାର୍ଯ୍ୟରେ ଲିପ୍ତ ହେବିନି, ନିଶ୍ଚିତ ନିଜ ଜୀବନକୁ ସୁଶୃଙ୍ଖଳିତ କରିବି ଏବଂ ସଫଳତା ଲାଭ କରିବି।
ନୂଆ ବର୍ଷର ଆଉ ଥରେ ନୂଆ କି ଷ୍ଟାର୍ଟ ହବ।
କିନ୍ତୁ ପ୍ରକୃତ ପକ୍ଷେ ଏହାର ମଧ୍ୟ ଜୀବନରେ ଆବଶ୍ୟକତା ରହିଛି। ଯେତେବେଳେ ନୂତନ ସମ୍ଭାବନା ଆସି ପହଞ୍ଚୁଛି, ଗୋଟେ ନ୍ୟୁ ଡେଟ୍, ଗୋଟେ ନୂଆ ତାରିଖ, ନୂଆ କ୍ୟାଲେଣ୍ଡର, ନୂଆ ଡାଏରୀ, ନୂଆ ଦୈନନ୍ଦିନୀ, ସବୁକିଛି ନୂଆ ନୂଆର ବାତାବରଣ ରହିଛି।
ସବୁକିଛି ନୂଆ ନୂଆ ଲାଗେ।
କିନ୍ତୁ ମୋତେ ବ୍ୟକ୍ତିଗତ ଭାବରେ ଯାହା ଅନୁଭବ ହୁଏ, ଯଦି ଆମେ କିଛି ନୂତନ ସଂକଳ୍ପ ନେବାକୁ ଇଚ୍ଛା ପ୍ରକାଶ କରିଛେ, ସଂକଳ୍ପୀଭୂତ ହେଇଛେ, ଏ ପ୍ରକାର ଆଶା ବାନ୍ଧିକି ରଖିଛେ, ଏଇ କ୍ଷଣରୁ ଆଜିରୁ ହିଁ ଆରମ୍ଭ କରିବା, ଆଜି ଦିନରୁ ହିଁ ଆରମ୍ଭ କରିବା, ଏଇ ସମୟରୁ ଆରମ୍ଭ କରିବା ଏବଂ ଏଇଠାରୁ ଗୋଟେ ବର୍ଷ ବୋଲି ଗ୍ରହଣ କରିବା। କାରଣ କିଏ ଜାଣେ ନୂଆ ବର୍ଷ କେତେ ଦିନ ଅଛି ସଂସାରରେ, କିଏ ଥିବ ବା ନଥିବ। ତେଣୁ ଯଦି ଆମ ମନରେ କିଛି ସଂକଳ୍ପ ଉଦୟ ହେଇଛି, ହଁ, ଯଦି ସୌଭାଗ୍ୟକ୍ରମେ ଡିସେମ୍ବର 31ରେ ସଂକଳ୍ପ ଉଦୟ ହେଇଯାଇଛି ଯେ ମୁଁ ଭଲ କାମ କରିବି, କ୍ୱିଟ୍ ସିଗାରେଟ୍, କ୍ୱିଟ୍ ସ୍ମୋକିଂ, ଯଦି ଏମିତି କିଛି ସଂକଳ୍ପ ଯଦି ଉଦୟ ହେଇଛି, ତାହେଲେ ତ ଇଏ ତ सोने पे सुहागा।
ବେଶୀ ଲୋକଙ୍କ ପାଖରେ ସାର୍ ସେଇଦିନ ହିଁ ସଂକଳ୍ପ ଉଦୟ ହୁଏ, ତା 5-6 ଦିନ ପରେ ପୁରା ବନ୍ଦ ହେଇଯାଏ ପୁଣି।
5 ଦିନ ତ ବହୁତ ବୋଲି କହୁଛନ୍ତି, ତା କେବଳ ଗୋଟିଏ ଦିନ ପର୍ଯ୍ୟନ୍ତ ସୀମିତ ରହେ, ଯାହାକି ଜାନୁଆରୀ 1 ତାରିଖ। ତାପରେ ସେ ପୁଣି ଯଥା ପୂର୍ବଂ ତଥା ପରଂ ନ୍ୟାୟରେ ରୀତିରେ ପୂର୍ବବତ୍ ପ୍ରଚଳିତ ଥାଏ। କିନ୍ତୁ ମୋଟାମୋଟି ଭାବରେ ଆମର ଯେଉଁ ନବବର୍ଷର, ନୂତନ ବର୍ଷର କନସେପ୍ଟ, ଆମର ଚିନ୍ତାଧାରା ରହିଛି, ଆପଣମାନେ ଜାଣନ୍ତି, ଯଦିଚ ଆମେ ଏହାକୁ ବ୍ୟବହାରିକ ନବବର୍ଷ ବୋଲି ଗ୍ରହଣ କରୁଛେ, ନୂଆ ବର୍ଷ ସମସ୍ତଙ୍କର ଭିନ୍ନ। ପୃଥିବୀରେ ଯେତେଟା ଦେଶ ସେତେଟା ନୂଆ ବର୍ଷ। ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟାନ୍ୱିତ ହେବେ, ଭାରତରେ ମଧ୍ୟ ଅନେକ ପ୍ରକାର ନବବର୍ଷ ପାଳନ କରାଯାଏ। ଆପଣ ନିଜେ ମଧ୍ୟ ଅନୁଭବୀ, ତେଣୁ ଆମେମାନେ ସବୁ ଓଡ଼ିଆ। ତେଣୁ ଯଦି ଆମେ କେବଳ ଭାରତ କଥା ବିଚାର ପରିସରକୁ ନେବା, ଭାରତବର୍ଷ ଏକ ମାନେ ବହୁଭାଷୀୟ ଦେଶ। ଏଥିରେ ବହୁତ ଭାଷାର, ବହୁତ ସଂସ୍କୃତିର, ବହୁତ ପରମ୍ପରାର, ବହୁତ ପ୍ରକାର ଖାଦ୍ୟ, ପୋଷାକ, ଖାଦ୍ୟ ଗ୍ରହଣ କରୁଥିବା, ପୋଷାକ ପରିଧାନ କରୁଥିବା, ବହୁ ରଙ୍ଗରେ ରଙ୍ଗୀନ ହେଉଛି ଭାରତବର୍ଷ। ତେଣୁ ଏଠି ମଧ୍ୟ ଭିନ୍ନ ଭିନ୍ନ ପ୍ରକାର ନବବର୍ଷ ପାଳନ କରାଯାଇଥାଏ। ଯେମିତି ଆମର ଆପଣ ଯେଉଁ ପଣା ସଂକ୍ରାନ୍ତି କଥା କହୁଥିଲେ, ଦେଖନ୍ତୁ, ଯେଉଁ ସମୟରେ ନବବର୍ଷ ଗୁଡ଼ିକୁ ସ୍ଥିରୀକୃତ କରାଯାଇଥିଲା, ତା'ର ଅନେକ ପ୍ରକାରର ମୋଟୋ ଥିଲା, ତା'ର ଅନେକ ପ୍ରକାର ଲକ୍ଷ୍ୟ ଥିଲା। ପ୍ରଥମ ଲକ୍ଷ୍ୟ ହେଉଛି ଏହାର ଏକ ଭୌଗୋଳିକ ବିଶେଷତ୍ୱ ଥିଲା, ଏକ ବୈଜ୍ଞାନିକ ମହତ୍ତ୍ୱ ଥିଲା। ନା କେମିତି ନା ଆପଣ ଜାଣନ୍ତି ଆମମାନଙ୍କର ନୂଆବର୍ଷ କେବେ? ପଣା ସଂକ୍ରାନ୍ତି ଦିନ। ପଣା ସଂକ୍ରାନ୍ତି ପଛରେ ଅନେକ ବୈଜ୍ଞାନିକ, ଆଧ୍ୟାତ୍ମିକ, ସାମାଜିକ ପୃଷ୍ଠଭୂମି ରହିଛି। ପ୍ରଥମ ଏହା ହେଉଛି ପଣା ସଂକ୍ରାନ୍ତି ବା ଏହାକୁ ଆମେ ଯାହାକୁ ସଂକ୍ରାନ୍ତି ବୋଲିକିରି କୁହେ, ମେଷ ସଂକ୍ରାନ୍ତି ବୋଲି କୁହେ, ବିଷୁବ ସଂକ୍ରାନ୍ତି ବୋଲି କୁହେ।
ବିଷୁବ ସଂକ୍ରାନ୍ତି।
ଭଗବାନ ସୂର୍ଯ୍ୟ।
ବିଷୁବରେଖା ନିକଟରେ ଥାନ୍ତି। ଆମେ ଯାହାକୁ ଇକ୍ୱେଟୋରିଆଲ ଲାଇନ୍ ବୋଲି ସ୍ଥିର କରିଛେ, ଗ୍ଲୋବର ବିଷୁବରେଖା ତାର ନିକଟବର୍ତ୍ତୀ ହେଇକରି ଥାନ୍ତି। ଭୀଷଣ ଗରମ ହେଉଥାଏ, ଭଗବାନ ସୂର୍ଯ୍ୟ ମୁଣ୍ଡ ଉପରେ ଥାନ୍ତି ଏବଂ ଏଇ ଦିନ ସୂର୍ଯ୍ୟ ମେଷ ରାଶିକୁ ସଂକ୍ରମଣ କରନ୍ତି। ମାନେ ଏହା ପଛରେ ଭୌଗୋଳିକ ପୃଷ୍ଠଭୂମି ରହିଛି। ଯେଣୁ ଭଗବାନ ସୂର୍ଯ୍ୟ ଯିଏକି ସକଳ ଶକ୍ତିର ଆଧାର, 12ଟି ରାଶି ମଧ୍ୟରୁ, ରାଶିଚକ୍ର ମଧ୍ୟରୁ ଆଦ୍ୟ ରାଶି, ପ୍ରଥମ ରାଶି ହେଉଛି ମେଷ ରାଶି। ଆଉ ସେଥିରେ ସଂକ୍ରମଣ କରୁଛନ୍ତି ଭଗବାନ ସୂର୍ଯ୍ୟ, ଯିଏ ସକଳ ଶକ୍ତିର ଆଧାର। ନିଶ୍ଚିତ ଭାବରେ ଆମ ମନରେ ଏ ପ୍ରକାର ଏକ ଶକ୍ତିବନ୍ତ ହେବା ନିମନ୍ତେ, ଶକ୍ତିମାନ ହେବା ନିମନ୍ତେ, ନୂତନ ଉତ୍ସାହ, ଉଦ୍ଦୀପନା, ଉତ୍କଣ୍ଠା ପ୍ରକାଶ ହେବା ନିମନ୍ତେ ଏକ ବିରାଟ ପ୍ରଶସ୍ତ କ୍ଷେତ୍ର ସମୟ ଆସି ପହଞ୍ଚି ଯାଇଥାଏ। ଏବଂ ସେଦିନ ଆମର ଉତ୍କଳୀୟ ମତେ ଯେ ମହାବୀର ଭଗବାନ ହନୁମନ୍ତଲାଲ ହନୁମାନଙ୍କର ଜନ୍ମଦିନ। ତେଣୁ ସଂସାର ଯେ ସବୁଠୁ ବଡ଼ ବୀର ଆଉ ସବୁଠାରୁ ମହାଜ୍ଞାନୀ, ମହାଜ୍ଞାନୀ ଆଉ ମହାବୀର, ତାଙ୍କର ଯେଣୁ ଜନ୍ମଦିନ ହେଉଛି ମହାବିଷୁବ ସଂକ୍ରାନ୍ତି। ସେଦିନ ପ୍ରତିଟି ଓଡ଼ିଆ ମହାସଂକଳ୍ପ ଗ୍ରହଣ କରନ୍ତି, କିଛି ମହାନ କର୍ମ କରିବେ ଆଉ ମହାପ୍ରଭୁଙ୍କୁ ମନ ଭରି ଭଲ ପାଇବେ, ନୁହେଁ? ତେଣୁ ଏହା ପଛରେ ଏକ ଭୌଗୋଳିକ ପୃଷ୍ଠଭୂମି ରହିଛି, ବୈଜ୍ଞାନିକ ପୃଷ୍ଠଭୂମି ରହିଛି, ସାମାଜିକ ପୃଷ୍ଠଭୂମି ରହିଛି, ଆଧ୍ୟାତ୍ମିକ ପୃଷ୍ଠଭୂମି ରହିଛି। ସେହିପରି ଆପଣ ଦେଖିବେ, ଆମର ମହାରାଷ୍ଟ୍ରରେ ଗୁଡ଼ି ପଡ଼ବା ଉତ୍ସବ ଶୁଣିଥିବେ, ସେଟା ତାଙ୍କର ନୂଆ ବର୍ଷ।
ନୂଆ ବର୍ଷ ତାଙ୍କର।
ଚୈତ୍ର ମାସର ପ୍ରଥମ ଦିନକୁ ସେମାନେ ନୂଆବର୍ଷ ଭାବରେ ପାଳନ କରିଥାନ୍ତି, ଗୁଡ଼ି ପଡ଼ବା। ଗୁଡ଼ି କହିଲେ ଆମର ବିଭିନ୍ନ ସିଲ୍କ ବସ୍ତ୍ରକୁ ପରସ୍ପର ସହିତ ଛନ୍ଦା ଯାଇକରି ଏକ ଯେମିତି ଆମର ପତାକା ଦଣ୍ଡରେ ସଜ୍ଜିତ କରାଯାଇଥାଏ, ପତାକା ଯେମିତି ତାକୁ ସଜ୍ଜିତ କରାଯାଇଥାଏ, ତା ଉପରେ ଗୋଟେ ପଡ଼ୁଆ, ତା ଉପରେ ଗୋଟେ କଳସକୁ ଓଲଟେଇକି ରଖାଯାଇଥାଏ ଏବଂ ସେଇଟାକୁ ସେମାନେ ଛତ୍ରପତି ଶିବାଜୀଙ୍କର ବିଜୟ ଦିବସ ଭାବରେ ପାଳନ କରନ୍ତି। ଅର୍ଥାତ୍ ଏହା ପଛରେ ଏକ ଐତିହାସିକ ପୃଷ୍ଠଭୂମି ରହିଛି। ମାନେ ଭାରତବର୍ଷରେ ଯେତେ ଯେତେ ଜାଗାରେ ନୂଆ ବର୍ଷ ପାଳନ କରାଯାଉଛି, ଯେଉଁ ଯେଉଁ ରାଜ୍ୟରେ, ଯେଉଁ ଯେଉଁ ପରମ୍ପରାରେ, ଯେଉଁ ଯେଉଁ ଆଞ୍ଚଳିକତାରେ, ତା ପଛରେ ଗୋଟେ ପୃଷ୍ଠଭୂମି ରହିଛି, ଯାହାକି ଆମକୁ ତ୍ୱରିତ କରିବ, ଆହୁରି ପ୍ରେରିତ କରିବ, ନୂତନ କର୍ମ ସମ୍ପାଦନ କରିବା ନିମନ୍ତେ ଆମକୁ ପ୍ରେରଣା ପ୍ରଦାନ କରିବ। ଏବଂ ତା ସହ ଆପଣ ଜାଣିଥିବେ, ପଞ୍ଜାବର ନୂଆ ବର୍ଷକୁ ବୈଶାଖୀ ବୋଲିକିରି କୁହନ୍ତି। ବୈଶାଖୀ, ବୈଶାଖ ମାସର ପ୍ରଥମ ଦିନରେ ସେମାନେ ପାଳନ କରିଥାନ୍ତି। ଏବଂ ଆପଣ ଜାଣିଛନ୍ତି, ବୈଶାଖ ମାସରେ ଏକ ବିରାଟ ଉତ୍ସବ ହେଉଛି, ଯେତେବେଳେ ସମ୍ପୂର୍ଣ୍ଣ ଫସଲ ଅମଳ ହୋଇଯାଇଛି, ଫସଲ କଟା ହେଇଯାଇଛି। ଆଉ ପଞ୍ଜାବ ହେଉଛି କୃଷି ପ୍ରଧାନ ରାଜ୍ୟ, ସେଠି କୃଷି ହେଉଛି ମୂଳ ସଭ୍ୟତା ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ଅର୍ଥ ଉତ୍ପାଦନର ମୂଳ କେନ୍ଦ୍ର ହେଉଛି କୃଷି। ଏବଂ ସେଇଦିନ ସମସ୍ତେ ଫ୍ରି ହେଇକରି ଅଛନ୍ତି, ଆନନ୍ଦରେ ଅଛନ୍ତି, ମୌଜରେ ଅଛନ୍ତି, ପରଟା ତଡ଼କା ଖାଇକରି ପାଳନ କରୁଛନ୍ତି ନୂଆବର୍ଷକୁ। ଏବଂ ଆମର ଦକ୍ଷିଣ ଭାରତରେ ଆପଣ ଜାଣିଥିବେ, ନାଁ ଶୁଣିଥିବେ, କର୍ଣ୍ଣାଟକ ଏବଂ ତେଲେଙ୍ଗାନା ଅଞ୍ଚଳରେ ଉଗାଦି ଉତ୍ସବ ପାଳନ, ଉଗାଦି ତାଙ୍କୁ ନୂଆବର୍ଷ ଭାବରେ ପାଳନ
କରିଥାନ୍ତି। ତେବେ ଯେତେ ସବୁ ନବବର୍ଷ ସାର୍ ଆମେ ପାଳନ କରୁଛନ୍ତି, ଡାକ୍ତର ଆଶୁତୋଷ, ଆପଣ ଯେମିତି କହିଲେ ବିଭିନ୍ନ ରାଜ୍ୟର ବିଭିନ୍ନ ସମ୍ପ୍ରଦାୟର ନବବର୍ଷ ପାଳନ କରିବାର ଯେଉଁ ପ୍ରଥା ରହିଛି, ଶୈଳୀ ରହିଛି, ସବୁ ଭିନ୍ନ ଭିନ୍ନ ରହିଛି। କିନ୍ତୁ ନବବର୍ଷ ପାଳନ କରିବା ପଛରେ ଏହି ଉଦ୍ଦେଶ୍ୟ ରହିଛି କି ଆମର କର୍ମକ୍ଳାନ୍ତ ଜୀବନରୁ କିଛି ସମୟ ଆମେ ନିଜ ପାଇଁ ବାହାର କରିବା, ଗୋଟେ ଭାଇଚାରାର ସମ୍ପର୍କ ସୃଷ୍ଟି ହେବ, ଗୋଟେ ହସ ଖୁସିର ମାହୋଲ ସୃଷ୍ଟି ହେବ, ଗୋଟିଏ ଜୀବନଶୈଳୀରେ ଆମେ କିଛି ପରିବର୍ତ୍ତନ ଆଣିବା, ଏହା ଉଦ୍ଦେଶ୍ୟ ରହିଛି କି?
ନିଶ୍ଚିତ ଭାବରେ ଏହା ହିଁ ମୂଳ ଉଦ୍ଦେଶ୍ୟ ଯେ ସେ ପୁରୁଣା ଡାଏରୀ ଗଲା, ନୂଆ ଡାଏରୀ ଜୀବନରେ ଆସିଲା, ପୁରୁଣା କ୍ୟାଲେଣ୍ଡର ଗଲା, ନୂଆ କ୍ୟାଲେଣ୍ଡର ଆସି ପହଞ୍ଚିଗଲା। ସେଇଦିନଠୁ ରାଉଣ୍ଡ କରିବା ଆରମ୍ଭ କରିବା, କିଛି ଭଲ ଭଲ କାମ କରିବା ଆରମ୍ଭ କରିବା ଏବଂ ଆମେ ସଂକଳ୍ପ ଗ୍ରହଣ କରିବା, ମୁଁ ଜାନୁଆରୀ ମାସର ଯେଉଁଠାରୁ ମାସ ଆରମ୍ଭ ହେବେ, ବର୍ଷ ଆରମ୍ଭ ହେବେ ଯେଉଁ ମାସର, ତାର ପ୍ରଥମ ସପ୍ତାହରେ ମୋର ଗୋଲ୍ ହେଉଛି ଏଇଆ, ମୋର ଆଚିଭମେଣ୍ଟ ଏଇଆ ହେବ, ମୁଁ ଏ ପ୍ରକାର ଲକ୍ଷ୍ୟକୁ ହାସଲ କରିବି, ସେ ପ୍ରକାର ସଂକଳ୍ପ ଗ୍ରହଣ କରିବାର ଆବଶ୍ୟକତା ରହିଛି। ବୋଧେ ଏହା ମଧ୍ୟ ଏକ ପ୍ରେରଣା ପ୍ରଦାନ କରିଥାଏ, ଉତ୍ପ୍ରେରକ ହୋଇଥାଏ। ଯେତେବେଳେ 2022 ମସିହା ଜାନୁଆରୀ 1 ତାରିଖ ଆସି ପହଞ୍ଚିଯିବ, ଯଦିଚ ସେ ନୂଆ ସମ୍ଭାବନା ନେଇକରି ଆସୁଛି, ନୂଆ ଉଚ୍ଛ୍ୱାସ ନେଇକରି ଆସୁଛି, ଅନେକ ପ୍ରକାରର ଆଶା ନେଇକରି ପହଞ୍ଚି ଯାଉଛି, କିନ୍ତୁ ସେ ଆଉ ଗୋଟେ ପଟେ ଆମ ଜୀବନର ଯେତିକି ଆୟୁଷ ଥିଲା ତାର ଗୋଟିଏ ବର୍ଷ କମେଇ ଦେଉଛି ମଧ୍ୟ। ତେଣୁ ନିଶ୍ଚିତ ଭାବରେ ଆମେ ଦୁଇଟା କଥାକୁ ଜୀବନରେ ଗ୍ରହଣ କରିବାର ଆବଶ୍ୟକତା ରହୁଛି। ଗୋଟେ ପଟେ କମୁଛି, ମାନେ ଆମର ଆୟୁଷ ତ ସୀମିତ, ତାର ଗୋଟିଏ ବର୍ଷ ଆମର କିନ୍ତୁ ଆଉ ଗୋଟେ ଯେଉଁ ନୂଆ ବର୍ଷ ଆସିଲା ତାକୁ କେମିତି ଆମେ ସୁନ୍ଦର ଭାବରେ ରୂପାନ୍ତରଣ କରିବା, କିଛି ନୂଆ ନୂଆ କାର୍ଯ୍ୟ କରିବା, ଏଥିପାଇଁ ମଧ୍ୟ ମୁଁ ନୂଆ ବର୍ଷ ପ୍ରେରଣା ଦେଇଥାଏ।
ଆମର ଗୋଟିଏ ବର୍ଷ ଶେଷ ହେଇଗଲା,
ଏବଂ ଦେଖିଥିବେ ଏଥିପାଇଁ ନିମନ୍ତେ ବହୁତ ଲୋକମାନେ ଅଛନ୍ତି, ମୁଁ ଦେଖିଛି ମୋର ଯେଉଁ ସାଙ୍ଗମାନେ ଅଛନ୍ତି ସେମାନେ ଅନେକ ସଂକଳ୍ପ ଗ୍ରହଣ କରନ୍ତି, ମୁଁ ବହୁତ ଭଲ ଭଲ କାମ କରିବି ନୂଆ ବର୍ଷଠାରୁ। ଏବଂ ଆପଣ ଜାଣନ୍ତି ମୂଳତଃ ଆମର ଯେଉଁ ରୋମରେ ଜେନସ୍ ଦେବତା ଥିଲେ, ମାନେ ଯିଏ ଯାହାଙ୍କଠୁ ଜାନୁଆରୀ ମାସ ଆରମ୍ଭ ହୋଇଛି, ତାଙ୍କୁ ସ୍ମରଣ କରାଯାଇକରି ଏ ଜାନୁଆରୀ ମାସ ଆରମ୍ଭ କରିବାର ପରମ୍ପରା ରହିଛି। ସତେଅବା ଇଏ ଯେଉଁ 12 ଗୋଟି ମାସ ଆସି ପହଞ୍ଚେ, ଆମ ନିମନ୍ତେ 12 ଗୋଟି ସମ୍ଭାବନା ପହଞ୍ଚେଇ ଦିଏ, ତାକୁ ଆମେ ବ୍ୟବହାର କରିବା, ବିନିଯୋଗ କରିବା ଏବଂ ଯାହା ପୁରୁଣା ବର୍ଷରେ ଯାହା କିଛି ଭୁଲ କାମ କରିଛେ, ଯାହା କିଛି ଖରାପ କାମ କରିଛେ, ତାକୁ ଆମେ ତିରୋହିତ କରିବା। ଏହା ସହିତ ଆପଣ ଦେଖିଥିବେ, ବର୍ତ୍ତମାନ ସେ ପରମ୍ପରା ତ କମିଗଲାଣି, ଗ୍ରିଟିଂସ୍ କାର୍ଡ଼ ଦେବାର ପରମ୍ପରା ନୁହେଁ ନା? ଆଗରୁ ପରମ୍ପରା ଥିଲା, ହାତରେ ଗ୍ରିଟିଂସ୍ କରିବାର ପରମ୍ପରା ଥିଲା, ଗ୍ରିଟିଂସ୍ କାର୍ଡ଼ କିଣିକି ଆଣିବାର ପରମ୍ପରା ଥିଲା।
ହାତରେ ତିଆରି କରିକି
ରାତି ଅଧରେ ମାନେ ଅନେକ ପ୍ରକାର ଉଚ୍ଛ୍ୱାସ ଥାଏ, ଉତ୍କଣ୍ଠା ଥାଏ, ଅନେକ ପ୍ରକାର ଥାଏ।
ବହୁତ ଏକ୍ସାଇଟମେଣ୍ଟ ଥାଏ ନୂଆ ବର୍ଷ।
ଆପଣ ଦେଖିଥିବେ, ମୁଁ ମଧ୍ୟ ନିଜେ ହାତରେ, ଆମେ ସମସ୍ତେ ଗ୍ରିଟିଂସ୍ କାର୍ଡ଼ ଆମେମାନେ ତିଆରି କରୁ। ସେ କାର୍ଡ଼ ତିଆରି କରି ଜଣେ ସହିତ ଅନ୍ୟ ଜଣଙ୍କୁ ଗ୍ରିଟ୍ କରିବାର, ମିଳନ ହେବାର, ମାନେ ଜଣେ ଅନ୍ୟ ଜଣଙ୍କୁ ଶୁଭେଚ୍ଛା ଜଣାଇବାର ଏକ ବଳିଷ୍ଠ ମାଧ୍ୟମ ହେଉଛି ନୂଆବର୍ଷ। ନୂଆବର୍ଷ ଯେତେବେଳେ ଆସେ, ସେ ଅନେକ ପ୍ରକାର ମନାନ୍ତର, ଅନେକ ପ୍ରକାର ମତାନ୍ତରକୁ ମିଶାଇ ଦିଏ, ଯୋଡ଼ି ଦିଏ। ମାନେ ଯୋଡ଼ିବା ପାଇଁ ନୂଆବର୍ଷ ଆସି ପହଞ୍ଚିଥାଏ। ଯେତେବେଳେ ଗ୍ରିଟିଂସ୍ କାର୍ଡ଼ ଦିଆଯାଏ ଏବଂ ତାକୁ ନେଇ ମଧ୍ୟ କିଏ ଗ୍ରିଟିଂସ୍ କାର୍ଡ଼ ଦେବ, ତଳେ ଫ୍ରମ୍ ଲେଖା ହେଇନଥିବ, ରାତି 12ଟା ଆଗରୁ ଯାଇକି ତା ଘର କବାଟ ତଳେ ଥୋଇ ଦେଇକି ଆସିବାର ମଧ୍ୟ ପରମ୍ପରା ଥିଲା। ମାନେ ଏ ପ୍ରକାର ଅନେକ ଉତ୍କଣ୍ଠା, ଉତ୍ସାହକୁ ନେଇ ପହଞ୍ଚି ଯାଇଥାଏ ନୂତନ ବର୍ଷ। ଏବଂ ତା ସହିତ ଆପଣ ଦେଖିଥିବେ, ଆଜିକାଲି ବର୍ତ୍ତମାନ ସମୟରେ ଏକ ବ୍ୟାକୁଳତା ପହଞ୍ଚିଛି ଜିରୋ ନାଇଟ୍ ସେଲିବ୍ରେସନକୁ।
ଜିରୋ ନାଇଟ୍
ମାନେ ଯେଉଁ ସମୟରେ ଶୂନ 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 ଶୂନ।
ପରମ୍ପରାରେ ଜିରୋ ନାଇଟ୍ ସେଲିବ୍ରେସନ କ'ଣ ରହିଛି ଆବଶ୍ୟକତା ବା ମହତ୍ଵ କ'ଣ ରହିଛି?
କେବେ ମଧ୍ୟ ନାହିଁ। ମୁଁ ନିଶ୍ଚିତ ଭାବରେ କହିବି, ଏହା କେବେ ମଧ୍ୟ ନାହିଁ, କେବେ ମଧ୍ୟ ନାହିଁ। କାରଣ ଯେତେବେଳେ ନୂଆ ବର୍ଷ ଆସି ପହଞ୍ଚୁଛି, ଆମେ ତ କହିଲୁ ଗୋଟେ ତ ଭାବ ରହିବ ଯେ ମୋ ଜୀବନର ଗୋଟିଏ ବର୍ଷ କ୍ଷୟ ହେଇଗଲା, ମୋ ଯେତିକି ଆୟୁ ସ୍ଥିରୀକୃତ ଥିଲା, ଏଜ୍ ଯେତିକି ସ୍ଥିରୀକୃତ ଥିଲା, ତାର ଗୋଟିଏ ବର୍ଷ କମିଗଲା, ପ୍ରଥମ। ଏବଂ ଦ୍ୱିତୀୟ, ଆମର ସଂସ୍କୃତି ହେଉଛି ତ୍ୟାଗର ସଂସ୍କୃତି, ଭୋଗର ସଂସ୍କୃତି ନୁହେଁ। ଆମେ ଯେଉଁ ଯାହାକୁ ଜିରୋ ନାଇଟ୍ ବୋଲି ଆପଣ କହୁଛନ୍ତି, ଛଅଟାକ ଶୂନ ଯେଉଁ ସମୟରେ ଏକତ୍ରିତ ହେଇଯିବେ, ମାନେ ଶୂନ ଶୂନ ଶୂନ, ମାନେ ଘଣ୍ଟା ଘଣ୍ଟାରେ ବି ଶୂନ ଶୂନ ହେଇଥିବ, ମିନିଟ୍ ଘଣ୍ଟାରେ ବି ଶୂନ ଶୂନ ହେଇଥିବ ଏବଂ ସେକେଣ୍ଡ ଘଣ୍ଟା ମଧ୍ୟ ଶୂନ ଶୂନ ହେଇଥିବ, ତାକୁ ହିଁ ଆମେ ଜିରୋ ନାଇଟ୍ ବୋଲିକିରି ଅଭିହିତ କରୁଛେ ରାତି 12ଟା ଡିସେମ୍ବର 31ର।
ଭୋଗ ବିଳାସରେ ହିଁ
ପ୍ରକୃତରେ ଏହା ଏକ ଭୋଗ ବିଳାସ, ମାନେ ଆମେ ଯେଉଁ ପାଶ୍ଚାତ୍ୟ ଜଗତ ଦ୍ୱାରା ପ୍ରଭାବିତ ହୋଇ ଏ ଶରୀର ସଂସାରକୁ ଭୋଗର ସାମଗ୍ରୀ ବୋଲି ଗ୍ରହଣ କରିଛେ, ତାଙ୍କ ପାଇଁ ସିନା ଏ ଯେଉଁ ଜିରୋ ନାଇଟ୍ ସେଲିବ୍ରେସନ୍ ହେଇପାରେ, କିନ୍ତୁ ପ୍ରକୃତ ପକ୍ଷେ କୌଣସି ଆର୍ଯ୍ୟ ସନାତନ ଧର୍ମୀ ନିମନ୍ତେ ଏହାର କୌଣସି ମହତ୍ତ୍ୱ ନାହିଁ। କାରଣ ମଦ୍ୟ ଏବଂ ମାଂସରେ ବୁଡ଼ି ରହିବାଟା କେଉଁପରି ଭାବରେ ଆମକୁ ଉତ୍ସାହିତ କରିବ, ପ୍ରେରିତ କରିବ, ଆମକୁ ଏ ପ୍ରକାର ଅନୁଭବ ହୁଏ ନାହିଁ।
କୋଉଠି ନା କୋଉଠି ଆମେ ଆମର ଖୁସି ପାଇଁ ବା ଗୋଟେ ପରିବର୍ତ୍ତନଶୀଳ ଜୀବନ ପାଇଁ ଅପସଂସ୍କୃତିକୁ ପଶେଇ ଦେଉନାହାନ୍ତି ତ ଆମ ଭିତରେ?
ସମ୍ପୂର୍ଣ୍ଣ ଭାବରେ। କିନ୍ତୁ ଏହା ତ ଖୁସି ନୁହେଁ ନା। ଯଦି କେହି ଗୋଟେ ମଦ୍ୟପାନ କଲା, ମାଂସ ଭକ୍ଷଣ କଲା, ସେ ନିଜକୁ ଖୁସି ବୋଲି ଭାବୁଛି, କିନ୍ତୁ ଏହା ଖୁସି ନୁହେଁ। ସେ ପ୍ରକୃତରେ ଆନନ୍ଦରେ ନାହିଁ। ଯଦି ପ୍ରକୃତରେ ଆନନ୍ଦରେ ଥାନ୍ତା, ସେ ମଦ୍ୟ କାହିଁ ପିଅନ୍ତା? ତାକୁ ଅନୁଭବ ହେଉଛି ମଦ ପିଇଲେ ମୋତେ ଆନନ୍ଦ ମିଳିବ। ହେଲେ ମୋତେ କୁହନ୍ତୁ, ସଂସାରରେ ମଦ୍ୟ କାହାକୁ ଆନନ୍ଦ ଦେଲାଣି? ସଂସାରରେ ଗୋଟେ ଜୀବର ହତ୍ୟା କରିକିରି ମାଂସ କାହାକୁ ଆନନ୍ଦ ଦେଲାଣି? କିନ୍ତୁ ଆମକୁ ଅନୁଭବ ହେଉଛି ଯେ ମଦ୍ୟ ମାଂସ ଗ୍ରହଣ କଲେ ଆନନ୍ଦ ଅନୁଭବ ହେବ। ଅର୍ଥାତ୍ ଏଇଟା ପ୍ରକୃତ ଆନନ୍ଦ ନୁହେଁ, ଏ ହେଉଛି ବୃଥା ଆନନ୍ଦ। କିନ୍ତୁ ଯେଉଁମାନେ ଆମର କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଦେଖିବେ ସେଦିନ କେକ୍ କାଟିବାର ମଧ୍ୟ ପରମ୍ପରା। ଡିସେମ୍ବର 31 ରାତିରେ କେକ୍ କାଟିବେ, ମହମବତୀ ଲିଭେଇବେ, ଇଏ ଯେତେ ପ୍ରକାର ପାଶ୍ଚାତ୍ୟ ସଂସ୍କୃତିକୁ ଅନୁକରଣ କରୁଛନ୍ତି। ପ୍ରଥମ କଥା ହେଉଛି, ଏହା ଏକ ବ୍ୟବହାରିକ ନବବର୍ଷ। ଡିସେମ୍ବର 31ରୁ ଜାନୁଆରୀ 1 ହେବା, ଏହା ଏକ ବ୍ୟବହାରିକ ନବବର୍ଷ, ଯାହାକୁ ସାରା ରାଷ୍ଟ୍ର ସ୍ୱୀକାର କରୁଛି, ଆମେ ମଧ୍ୟ ସ୍ୱୀକାର କରୁଛୁ। କିନ୍ତୁ ଏହା ପଛରେ କୌଣସି ଭୌଗୋଳିକ ପୃଷ୍ଠଭୂମି ନାହିଁ, ଆଧ୍ୟାତ୍ମିକ ପୃଷ୍ଠଭୂମି ନାହିଁ, ସାମାଜିକ ପୃଷ୍ଠଭୂମି ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ବ୍ୟବହାରିକ ନବବର୍ଷ,
ସୁଯୋଗ ହିସାବରେ ଆମେ ଏହାକୁ ପରିବର୍ତ୍ତନ କରିଦେଇଛନ୍ତି ନିଜ ହିସାବରେ, ନିଜର ସେଲିବ୍ରେସନ ପାଇଁ ଆମେ ଏହାକୁ ଗୋଟେ ଆଖ୍ୟା ଦେଇ ଦେଇଛନ୍ତି। ପୁରାତନ ଭାବନାରୁ ଗୋଟେ ନୂଆ ଭାବନା ଆଡ଼କୁ ଆମେ ଗତି କରୁଛନ୍ତି। ସେହି ସମୟରେ ଆମର ଯେଉଁ ଚିନ୍ତାଧାରା, ଆମର ଯେଉଁ ଭାବଭଙ୍ଗୀ, ଆମର ଯେଉଁ ବ୍ୟକ୍ତିତ୍ୱ କିପରି ରହିବା ଉଚିତ?
ନିଶ୍ଚିତ ଭାବରେ ଯାହା ଆପଣ କହିଲେ, ଯେତେବେଳେ ଆମେ ଗୋଟେ ପୁରୁଣାରୁ ନୂଆକୁ ଯାଉଛେ, ଗୋଟେ ପୁରୁଣା ଜିନିଷ ଛାଡ଼ି କିଛି ନୂଆ ଜିନିଷକୁ ଯାଉଛେ, ଭଲ କି ନାହିଁ ଆମେ ତ କହିପାରିବୁନି, କିନ୍ତୁ ଗୋଟେ ଏକ ଭଲର ସମ୍ଭାବନା ନେଇକି ଆମେ ରହୁଛେ, ତା ନିମନ୍ତେ ଆମେ ନିଜକୁ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି। ଏବଂ ମୁଁ ତ କହିବି ନିଶ୍ଚିତ ଭାବରେ ଯେଉଁମାନେ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ଜାନୁଆରୀ 1 ତାରିଖ ଆସି ପହଞ୍ଚି ଯାଇଛି ଏବଂ ସେମାନେ ସଂକଳ୍ପ ଗ୍ରହଣ କରିବେ। ମୁଁ ମାନେ ଯଦି ସେମାନେ ବିଦ୍ୟାର୍ଥୀ ହେଇଥାନ୍ତି, ଯେଉଁମାନେ ବିଦ୍ୟା ଅଧ୍ୟୟନ କରୁଛନ୍ତି, ପାଠ ପଢ଼ୁଛନ୍ତି, ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ନିମନ୍ତେ ପ୍ରସ୍ତୁତି ଗ୍ରହଣ କରୁଛନ୍ତି, ସେମାନେ ସଂକଳ୍ପ ଗ୍ରହଣ କରିବେ, ମୁଁ ଭଲ ପାଠ ପଢ଼ିବି, କାହା ମନରେ ଦୁଃଖ ଦେବି ନାହିଁ, ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା କଥା ସେହି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ନିମନ୍ତେ ସଂକଳ୍ପବଦ୍ଧ ହେବି। ଆଉ ବିଶ୍ୱାସ କରନ୍ତୁ, ଯେତେବେଳେ ଗୋଟେ ମଣିଷ ନିଜ ସଂକଳ୍ପୀଭୂତ ହେଇଯାଏ, ସଂକଳ୍ପ ଗ୍ରହଣ କରିଦିଏ, ସେ ସଂସାରରେ ସବୁ ଅସମ୍ଭବକୁ ସମ୍ଭବ କରିଦେଇପାରେ। କାରଣ ଭଗବାନ ଅନନ୍ତ ଅଗାଧ ସମ୍ଭାବନାକୁ ମଣିଷ ଶରୀରରେ ଭର୍ତ୍ତି କରି ରଖିଛନ୍ତି। ମଣିଷ ସବୁକିଛି କରିପାରିବ ଆଜ୍ଞା। ଯେଉଁ ମଣିଷ ଚନ୍ଦ୍ରପୃଷ୍ଠରେ ଯାଇ ପହଞ୍ଚି ଯାଇପାରିଛି, ଯେଉଁ ମଣିଷ ଅସାଧ୍ୟ ଦୁଃସାଧ୍ୟ ରୋଗର ଚିକିତ୍ସା କରିଦେଇପାରୁଛି ଭଗବତ କୃପାକୁ ପାଥେୟ କରି, ସେ ସବୁ ଅସମ୍ଭବକୁ ସମ୍ଭବ କରିପାରିବ। ତା ଶରୀରରେ, ତାର ମନରେ ଅନନ୍ତ ସମ୍ଭାବନା ରହିଛି, ଅନନ୍ତ ଅନନ୍ତ ସମ୍ଭାବନା ରହିଛି। ଆଉ ସେ ସମ୍ଭାବନା ଗୋଟେ ମାର୍ଗଦର୍ଶନ କରିଥାଏ ନୂଆ ବର୍ଷ। ମାନେ ନୂଆ ବର୍ଷ ଆସି ପହଞ୍ଚିଛି, ସମ୍ଭାବନା ଅଛି। ମାନେ ଯେମିତି ଟ୍ରେନଟା ପଳେଇଲା, ଫାଟକଟା ଫିଟିବ ଆଉ ଗାଡ଼ି ଏପଟୁ ଷ୍ଟାର୍ଟ ହେଉଛି। ମାନେ ଫାଟକଟା ଫିଟିବାଟା ହେଉଛି ଡିସେମ୍ବର 31 ଯାଉଛି, ନୂଆ ବର୍ଷ ଆସି ପହଞ୍ଚୁଛି, ଆଉ ଗାଡ଼ି ଷ୍ଟାର୍ଟ ହେବାଟା ହେଉଛି ସମ୍ଭାବନା ଗୁଡ଼ିକ ଉଦୟ ହେଉଛି। ଯେତେବେଳେ ଏକା ସାଙ୍ଗରେ ଦୁଇଟାକ ଜିନିଷ ହେଇଯିବ, ନିଶ୍ଚିତ ଭାବରେ ଆମର ଜୀବନର ଗାଡ଼ି ଅଗ୍ରଗାମୀ ହେବ, ଏହା ନିଃସନ୍ଦେହ। କିନ୍ତୁ ଏହା ହେବା ନିମନ୍ତେ ଦୁଇଟା ଯାକର ଏକା ସାଙ୍ଗରେ ଆବଶ୍ୟକତା ରହିଛି। ନୂଆ ବର୍ଷ ତାର ସମୟ ଗତିରେ ତ ଆସି ପହଞ୍ଚି ଯାଇଛି, କିନ୍ତୁ ଅନେକ ବର୍ଷ ଗଲାଣି, ଅନେକ ବର୍ଷ ଯିବ, କିନ୍ତୁ ଆମେ ଗାଡ଼ି ଷ୍ଟାର୍ଟ କରି ରଖିବାର ସବୁବେଳେ ଠିକ୍ ସମୟକୁ ଅପେକ୍ଷା କରି ଆବଶ୍ୟକତା ରହିଛି। ଯଦି ପ୍ରକୃତ ପକ୍ଷେ ଆମେ ଉଚିତ କର୍ମ କରିବା ନିମନ୍ତେ ସଂକଳ୍ପ ଗ୍ରହଣ କରିବା ଏବଂ ପ୍ରଥମ ଦିନରୁ ଜାନୁଆରୀ 1 ତାରିଖରୁ ହିଁ ଶୁଭାରମ୍ଭ କରିବା ଯେ ଆମେ ପ୍ରକୃତରେ ଭଲ କାମ କରିବା, ପ୍ରତିଦିନ ଆମ କାମକୁ ଆଦାୟ କରିବା।
ତାରିଖରୁ
ମାନେ ଜାନୁଆରୀ 1ରେ ସକାଳୁ ଉଠିଲେ ତ ଆଜି ନିଜ ନିମନ୍ତେ 5 ମିନିଟ୍ ସମୟ ଦେବା ଯେ ଆଜି ଦିନରେ ମୋତେ ଏଇ ଏଇ କାମ କରିବାର ଅଛି। ଯେଉଁ ନୂଆ ଡାଏରୀ ମିଳିଥିବ ଆମକୁ, ଡାଏରୀ ଲେଖି ରଖିବା ଏବଂ କାମ ସରିସାରିଲା ପରେ ଯେତେବେଳେ ରାତିରେ ବେଡ଼୍କୁ ଯିବା, ମାନେ ଯେତେବେଳେ ଆମେ ଶଯ୍ୟା ତ୍ୟାଗ କରିବା, ଆଜି ନିଜ ଡାଏରୀ ଦୈନନ୍ଦିନୀ ଉଠାଇ ଆଜି ମୋତେ ଏଇ ଏଇ କାମ କରିବାର ଅଛି।
କରିବାର ଅଛି।
ଯେତେବେଳେ ରାତିରେ ଆମେ ଶୋଇବା ନିମନ୍ତେ ଯିବା, ଜାନୁଆରୀ 1 ତାରିଖ ଦିନ ରାତ୍ରି 10ଟା ବେଳେ 11 ଶୋଇବା ପାଇଁ ଯିବା, ସେ ଆମେ ଠିକ୍ ମାରିବା, ଏଇ କାମ ମୁଁ ଠିକ୍ସେ କଲି ତ, ଏଇ କାମ ଠିକ୍ସେ ହେଇପାରିଲାନି ତ, କ'ଣ ତ୍ରୁଟି ରହିଗଲା, ସମୀକ୍ଷା କରିବା। ଯଦି ପ୍ରଥମ ଦିନରୁ ଆମେ ଏ ଜାନୁଆରୀ 1 ତାରିଖରୁ ଏ କାର୍ଯ୍ୟ ଆରମ୍ଭ କରିବା, ଆମକୁ ନିଶ୍ଚିତ ଭାବରେ ଅନୁଭବ ଯେତେବେଳେ ପୁଣି 2022 ମସିହା ଡିସେମ୍ବର 31 ଆସି ପହଞ୍ଚି ଯାଇଥିବ, ଆମେ ଆଉ ସେ ବ୍ୟକ୍ତି ହେଇକି ନଥିବା। ଆମର ବ୍ୟକ୍ତିତ୍ୱରେ, ଆମର ଯେଉଁ ଅନ୍ତଃକରଣରେ ଅନେକ ମାତ୍ରାରେ ପରିବର୍ତ୍ତନ ହେଇଥିବ।
ଚିନ୍ତାଧାରାରେ ମଧ୍ୟ ପରିବର୍ତ୍ତନ ଆସିଥିବ।
ଆମର ଚିନ୍ତା, ଆମର ଚିନ୍ତନ ଏବଂ ଆମ ସ୍ମରଣ ନିଶ୍ଚିତ ଭାବରେ ଅନେକ ପ୍ରକାର ପରିବର୍ତ୍ତନ ଘଟିଥିବ। ଏବଂ ଆମେ ଜାନୁଆରୀ 1ରେ ଯେଉଁ ଅବସ୍ଥାରେ ଥିବା, କେବେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ବିଦ୍ୟା କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ କେବେ ସେଇ ଜାଗାରେ ନଥିବା। ଅର୍ଥାତ୍ ଆମେ ଯଦି ପ୍ରତି କ୍ଷଣ, ପ୍ରତିଦିନ ଆମେ ନିଜକୁ ଯେଉଁ ଟାସ୍କ ଦେଉଛେ, ଯେଉଁ ଭାର ଦେଉଛେ, ଯଦି ତାକୁ ଆମେ ଆଦାୟ କରିବା ଆରମ୍ଭ କରିବା, ନିଶ୍ଚିତ ଭାବରେ ଆମର ଉନ୍ନତି ହେବ। ଏବଂ ତା ପାଇଁ ଗୋଟେ ପ୍ରଶସ୍ତ ଦିନ ହେଉଛି ଜାନୁଆରୀ 1।
ଡାକ୍ତର ଆଶୁତୋଷ, ଯେମିତି ଗୋଟିଏ ବିନ୍ଦୁରୁ ଗୋଟିଏ ସରଳ ରେଖା ଆମେ ଅଙ୍କନ କରିଥାନ୍ତି, ସେମିତି ଆମ ଜୀବନର ଯେଉଁ ସରଳ ରେଖା ଅଛି, ତାକୁ ଆଗକୁ ଆଗେଇ ନେବାକୁ ହେଲେ ଜାନୁଆରୀ 1 ତାରିଖ ବା ନବବର୍ଷର ପ୍ରଥମ ଦିନ ହେଉଛି ଉତ୍କୃଷ୍ଟ ସମୟ। ଏହି ନବବର୍ଷର ପ୍ରଥମ ଦିନକୁ ଆମେ କିପରି ଭାବରେ ପାଳନ କରିବା ଉଚିତ, କ'ଣ ସବୁ ଆମେ ନିଜର ଚିନ୍ତାଧାରା ରଖିବା ଉଚିତ ବା କ'ଣ କ'ଣ ସବୁ ରିଜଲ୍ୟୁସନ୍ ନେବା ଉଚିତ ଯେ ନିହାତି ଭାବରେ ଆମକୁ ଏହି ନବବର୍ଷରୁ ଆରମ୍ଭ କରିବାକୁ ପଡ଼ିବ, ଯାହାଦ୍ୱାରା ଆଗାମୀ ସମୟ, ଆମର ଆଗାମୀ ଜୀବନ ବହୁତ ଭଲରେ କଟିବ?
ଯାହା ଆପଣ କହିଲେ, ପ୍ରକୃତ ପକ୍ଷେ ଜୀବନର ସିଦ୍ଧାନ୍ତ ଗୋଟିଏ ହେବା ଦରକାର। ଭାରତବର୍ଷର ମହାନ ସନ୍ଥ କବୀରଜୀଙ୍କର ଯେଉଁ ଶବ୍ଦ ଥିଲା, "କବୀରା ଜବ ହମ୍ ପୈଦା ହୁଏ", ଯେତେବେଳେ ଆମେମାନେ ସମସ୍ତେ ଜନ୍ମଗ୍ରହଣ କଲୁ, ଆମେମାନେ କ'ଣ କଲୁ? ଜନ୍ମ ହଉ ହଉ "ଜଗ ହସେ ହମ ରୋଏ", ଆମେ କାନ୍ଦିଲୁ, ଆମ କାନ୍ଦ ଦେଖିକିରି ଜଗତ ହସିଲା।
ଆମେ କାନ୍ଦନ୍ତି। ହସିଲା।
ସାରା ଜୀବନ ଆମେ ଏମିତି କର୍ମ ସମ୍ପାଦନ କରିବା ଆମ ମୃତ୍ୟୁ ସମୟରେ ଯେ ଆମ ବିରହରେ ଜଗତ କାନ୍ଦିବ, କିନ୍ତୁ ଆମେ ହସିବା।
ଆମେ ହସି ହସି ଯିବା।
ଆଉ ଯାହାର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ସୁନ୍ଦର ଉତ୍କଳ ପଦ୍ୟାନୁବାଦ କରିଛନ୍ତି, "ଜନନୀ ଜଠରୁ ଭୂମିଷ୍ଠ ହୋଇଣ କାନ୍ଦିଲୁ ତୁ ଯେତେବେଳେ, ଆନ ଜନେ ଦେଖି ତୋ ମୁଖ ଚନ୍ଦ୍ରମା ହସୁଥିଲେ ଆହ୍ଲାଦରେ।" ଆପଣ ଜାଣିଥିବେ, ଯେତେବେଳେ ଆମେ ଜନ୍ମଗ୍ରହଣ କରୁ, ଆମେ ପ୍ରଥମେ ଜନ୍ମ ହଉ କ'ଣ କ'ଣ କରୁ? କାନ୍ଦୁ। ଆଉ ଯଦି ଆମେ ନ କାନ୍ଦିଲେ, ଆମକୁ କନ୍ଦେଇବା ପାଇଁ ସମସ୍ତେ ଚେଷ୍ଟା କରନ୍ତି, ନୁହେଁ? ପିଲା କାହିଁ କାନ୍ଦୁନି, ପିଲା କାହିଁ କାନ୍ଦୁନି? ତେଣୁ ଆମେ ଜନ୍ମ ହଉ ହଉ ଜଗତ ଆମକୁ ସବୁବେଳେ କନ୍ଦେଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଆମେ ଏମିତି କର୍ମ ସାରା ଜୀବନ ସମ୍ପାଦନ କରିବା, ଏମିତି କରମ କରିବୁ ଧରାରେ ଯେହ୍ନେ ତୋହ ଯିବା ବେଳେ। ଯେତେବେଳେ ଆମେ ଯିବା, ଆମର ମୃତ୍ୟୁ ହେଇଯିବ, ସମସ୍ତେ କାନ୍ଦିବେ, ହସି ହସି ତୁହି ଚାଲିଯିବୁ ଅବହେଳେ। ଆମେ ଯିବା, ଆମ ବିରହରେ, ଆମର ବିପ୍ରଲମ୍ବରେ, ଆମର ବିୟୋଗରେ ସମସ୍ତେ କାନ୍ଦୁଥିବେ, ଆମେ ହସି ହସି ପଳାଉଥିବା। ବୋଧେ ଏହା ହିଁ ଜୀବନର ଦ୍ୟୋତକ, ଏହା ହିଁ ଜୀବନର ବାର୍ତ୍ତା, ଏହା ହିଁ ଜୀବନର ଉଦନ୍ତ। ଆଉ ଏ ପ୍ରକାର ବାର୍ତ୍ତାକୁ ଜୀବନରେ ଗ୍ରହଣ କରିବା ନିମନ୍ତେ ଏକ ପ୍ରଶସ୍ତ ଦିନ ହେଉଛି ନୂଆବର୍ଷ ଜାନୁଆରୀ 1 ତାରିଖ। ଏବଂ ଏହା ସହିତ ଆପଣ ଜାଣନ୍ତି, ଆଜିକାଲି ମଧ୍ୟ ନୂଆବର୍ଷ ଯେଣୁ ଆସୁଛି, ବ୍ୟବହାରିକ ନବବର୍ଷ, ଖ୍ରୀଷ୍ଟୀୟ ଇଂରାଜୀ ନବବର୍ଷ, ସମସ୍ତେ ଅନେକ ପ୍ରକାର ଉତ୍ସାହରେ ଅଛନ୍ତି। ସେଦିନ ପ୍ରଥମେ ଦେବ ଦର୍ଶନ କରନ୍ତି, ଭଗବାନଙ୍କ ଦର୍ଶନ କରନ୍ତି।
ସକାଳୁ ଉଠି ଆମେ ମନ୍ଦିର ଯାଆନ୍ତି, ଦର୍ଶନ କରନ୍ତି ଠାକୁରଙ୍କୁ।
ବିଗତ ବର୍ଷର ସବୁତକ ପାପ ପ୍ରଭୁଙ୍କ ଆଗରେ ଛଡ଼େଇ ଦେଉ। ହେ ପ୍ରଭୁ, ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ ସେଇ ଯେଉଁ ଝିନିରେ ଚଦରିଆ ଯେଉଁ ସଙ୍ଗୀତ ଥିଲା କବୀରଜୀଙ୍କର, ଏ ଚାଦର ମଇଳା ହେଇଯାଇଛି, ଯେ ଅନେକ ପ୍ରକାର କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ରୂପକ ମଳି ବସିଯାଇଛି, ଯାହା ବସିଥିଲା ସେତିକି, ଆଉ ଫର୍ଦର ଆମେ ଏଥିରେ ମଳି ବସେଇବାନି, ଭଲ କାମ କରିବା। ଏ ପ୍ରକାର ସଂକଳ୍ପ ଆମେ ପ୍ରଭୁ ନିକଟରେ ଗ୍ରହଣ କରୁଛୁ ଏବଂ ଏହା ମଧ୍ୟ ନିଶ୍ଚିତ ଭାବରେ ଆମକୁ ଏକ ଉତ୍ପ୍ରେରକ ଭାବରେ କାର୍ଯ୍ୟ କରିବ। ପ୍ରଥମ। ଦ୍ୱିତୀୟ, ଆମେ ସମସ୍ତଙ୍କୁ ବିନୀତ ଅନୁରୋଧ କରିବୁ, ଜିରୋ ନାଇଟ୍ ସେଲିବ୍ରେସନ୍ ନ କରି ଯେଉଁମାନେ 0 0 0 0 0, ଏଇ ଯେଉଁ ଛଅଟି ଜିରୋର ସମାହାରରେ ସେ ଯେଉଁ ମଦ୍ୟ ମାଂସ ବିଳାସ ବ୍ୟସନରେ ରାତିରେ ଡିଜେ ଲାଇଟ୍ ଲାଗିଥିବ, ନାଚ ହେଉଥିବ, ସେ ପ୍ରକାର ଭୋଗ ବିଳାସରୁ ଦୂରୀଭୂତ ରହି ନିଜ ଜୀବନକୁ ତ୍ୟାଗପୂର୍ବକ ବ୍ୟୟ କରନ୍ତୁ। ଯଦି ଆପଣଙ୍କ ମନରେ ଜିରୋ ନାଇଟ୍ ସେଲିବ୍ରେସନ୍ କରିବାର ଆଗ୍ରହ ହେଇଛି ନା, ଏମିତି କର୍ମ କରନ୍ତୁ ଯେମିତି ଆପଣ ଜିରୋରୁ ହିରୋ ହେଇଯିବେ। ଏହା ହିଁ ବୋଧେ ଜିରୋ ନାଇଟ୍ ସେଲିବ୍ରେସନ୍ର ବାର୍ତ୍ତା ହଉ। ବର୍ତ୍ତମାନ ଭୀଷଣ ଶୀତ ହେଉଛି, ଜାନୁଆରୀ 1 ତ ବହୁତ ଶୀତ। ଯେତିକି ଟଙ୍କା ଆମେ ନିଜ ଭୋଗ ବିଳାସରେ ଖର୍ଚ୍ଚ କରୁଛେ, ବଡ଼ ବଡ଼ ପଞ୍ଚ ତାରକା, ସପ୍ତ ତାରକା ହୋଟେଲକୁ ଯାଇକରି ଡିଜେ ସେଲିବ୍ରେସନ୍ କରୁଛେ, ଉପଭୋଗ କରୁଛେ, ସେତିକି ଟଙ୍କା ନେଇକି ଯଦି ଆମେ କୌଣସି ଗରିବ ଘରେ, ଗରିବ ମୁହଁରେ ଶୀତ ଦିନ ତାକୁ କମ୍ବଳ ବିତରଣ କରିଦେବା, ତାକୁ ଶୀତବସ୍ତ୍ର ବିତରଣ କରିଦେବା, ନିଶ୍ଚିତ ଭାବରେ ତା ଓଠରେ ଯେଉଁ ହସ ଫୁଟି ଉଠିବ, ତାର ମୂଲ୍ୟ ବୋଧେ ଏମିତି ହଜାରଟା ଜିରୋ ନାଇଟ୍ ସେଲିବ୍ରେସନ୍ ଦେଇପାରିବନି ବୋଲି ମୋର ବ୍ୟକ୍ତିଗତ ମତ। ଏବଂ ତା ସହିତ ଆମମାନେ କେକ୍ କାଟିବାନି ଆଜ୍ଞା, ଆଉ ମହମବତୀ ଲିଭେଇବାନି, କାରଣ ଲିଭେଇବା ଆଉ କାଟିବା ଆମର ପରମ୍ପରା ନୁହେଁ। ଆମ ପରମ୍ପରା ହେଉଛି ଗଢ଼ିବା ଏବଂ ପ୍ରଜ୍ୱଳନ କରିବା, ଆହୁରି ଦେଦୀପ୍ୟମାନ ହେବା। ଆମେ ଆଜ୍ଞା ପିଠା ଗଢ଼ିବା, ସେମାନେ କେକ୍ ତିଆରି କରିବା, କେକ୍ କାଟିବାନି। ଏବଂ ମହମବତୀ ଲିଭେଇବାର ପରମ୍ପରା ଆମର କେବେ ନଥିଲା, କେବେ ମଧ୍ୟ ନାହିଁ। ସେଦିନଠୁ ଆମ ଘରେ ଅଖଣ୍ଡ ଜଳିବ, ଅଖଣ୍ଡ ଦୀପକୁ ଜଳେଇବା ଆଉ ସଂକଳ୍ପ ଗ୍ରହଣ କରିବା, ଯେମିତି ଏ ଦୀପ ଜଳୁଛି, ତାର ଦୀପାଳି ମାଧ୍ୟମରେ, ତାର ଆଲୋକ ଶିଖା ମାଧ୍ୟମରେ ଜଗତକୁ ଆଲୋକିତ କରୁଛି, ସମ୍ପୂର୍ଣ୍ଣ ଅନ୍ଧକାରକୁ ନିର୍ବାପିତ କରିଦେଉଛି, ଅନ୍ଧକାରକୁ ଦୂରୀଭୂତ କରୁଛି, ତମହକୁ ଦୂରୀକରଣ କରୁଛି, ସେମିତି ଆମେ ମଧ୍ୟ ଆମ ନିଜ ଜୀବନରୁ ଏବଂ ଜଗତର ଜୀବଙ୍କ ଜୀବନରୁ ସବୁ ପ୍ରକାରର ନିରାଶାର, ହତାଶାର ଅନ୍ଧକାରକୁ ଦୂରୀଭୂତ କରିବା ଆଉ ଜ୍ଞାନର, ଆନନ୍ଦର ଦୀପାଳିକୁ ଜାଳିବା।
ନିହାତି ଭାବରେ ଯେତେ ସବୁ ଆମ ଭିତରେ ଖରାପ ଭାବନା ରହିଛି, ଖରାପ ଚିନ୍ତାଧାରା ରହିଛି, ଖରାପ କାର୍ଯ୍ୟ ପ୍ରଣାଳୀ ରହିଛି ବା କିଛି କୁ ଅଭ୍ୟାସ ରହିଛି, ସେ ସବୁକୁ ଦୂର କରିକି ଗୋଟିଏ ଭଲ କର୍ମରେ ଆମେ ନିଜକୁ ନିୟୋଜିତ କରିବା, ସେହି ସଂକଳ୍ପବଦ୍ଧତାର ସହିତ ଆମ ସମସ୍ତଙ୍କର ନବବର୍ଷ ଆରମ୍ଭ ହେବା ଉଚିତ। ଆପଣଙ୍କୁ ମଧ୍ୟ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ବହୁତ ସୁନ୍ଦର ଭାବରେ ଏହି ନୂଆ ବର୍ଷକୁ ଆମେ କେମିତି ପାଳନ କରିବା ଆପଣ ଆମର ଦର୍ଶକମାନଙ୍କୁ ବୁଝାଇଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ନା କେଉଁ ଦେଶ ରହୁ, ନା ରହୁ ବିଡ଼ମ୍ବନା, ନା ରହୁ ଈର୍ଷା, ହିଂସା ଆଉ ଅହଂ ଭାବନା, ସବୁବେଳେ ଝରିପଡ଼ୁ ଆପଣଙ୍କ ପାଦତଳେ ସୁଖର ଝରଣା। ନବବର୍ଷ ଉପଲକ୍ଷେ ଏତିକି ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଏହି ନବବର୍ଷ ଆପଣମାନଙ୍କ ଜୀବନରେ ଅପୂର୍ବ ଆନନ୍ଦ, ସମ୍ଭାର, ହସ ଖୁସି ସବୁକିଛି ଆଣିଦେଉ, ଏତିକି ଦିବ୍ୟ ଚେତନା କାର୍ଯ୍ୟକ୍ରମ ତରଫରୁ ଆମେ ପ୍ରାର୍ଥନା କରୁଛୁ। ଏହା ସହିତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।